ତମେ ଏପର୍ଯ୍ୟନ୍ତ ସେ ରାନୀକୁ ଘରୁ କାହିଁକି ବାହାର କରିନ ମଲ୍ଲିକା?
ମୁଁ ତା କଷ୍ଟ ଦେଖିବାକୁ ଚାହୁଁଛି ପ୍ରୀତି। ମୁଁ ତାକୁ ଏତେ କଷ୍ଟ ଦେବି, ଏତେ କଷ୍ଟ ଦେବି, ତାପରେ ସେ ନିଜେ କହିବ ମତେ ଏ ଘରୁ ବାହାର କରିଦିଅ ବୋଲି।
ମତେ ସେ ପେପର ନେବା ପାଇଁ ତତେ ଆଜି ବୁଦ୍ଧି ଶିଖେଇବାକୁ ପଡ଼ିବ ମଲ୍ଲିକା ଡାର୍ଲିଂ।
କିଏ ଆପଣମାନେ?
ଆମେମାନେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ଆସିଛୁ।
ଏନିୱେ, ଆପଣମାନେ ଏଠି କାହିଁ ଆସିଛନ୍ତି?
ଆପଣଙ୍କ ଘର ଆଜି ରେଡ୍ ହବ।
ତମେ ଆଉ ରାଜ ଭାଇ ଦି ଜଣ ଯାକ ଏକ ହେଇଯାଅ, ଦେଖିବ ସେ ମଲ୍ଲିକା ସବୁଦିନ ପାଇଁ ତମ ଲାଇଫରୁ ପଳେଇବ।
ହଁ ଦିଦି, ସେଠ ଭାଇ ଠିକ କଥା କହୁଛନ୍ତି।
ଆଉ କ'ଣ ଭାବୁଛ ଯେ ରାନୀ?
ହଁ ରାନୀ, ସେ ଘରେ ତତେ ଜଣେ ହିଁ ସାହାଯ୍ୟ କରିପାରିବେ, ସେ ହେଉଛନ୍ତି ସିଦ୍ଧାର୍ଥ। ସେ ହିଁ ତୋ ସାଥ ଦେବେ ମା। ନିଅ।
Thank you aunty.
ହେଲେ ଏସବୁ କେମିତି ସମ୍ଭବ? ମୁଁ ତ ସେ କନଫେସନ୍ ପେପରରେ ସାଇନ୍ ମାରି ସାରିଛି।
ସେଇଥିପାଇଁ ସିଡ୍ ବାବାଙ୍କ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି।
ପ୍ଲିଜ୍ ଶୀଘ୍ର କୁହନ୍ତୁ।
ଓକେ, ରୁହ ରୁହ ଟିକେ। ସୋ ଆମ ପ୍ଲାନ୍ଟା ହେଲା, ଆଉ କେମିତି ଲାଗିଲା ମୋ ପ୍ଲାନ୍ଟା? ହଁ।
ମୋତେ ମଲ୍ଲିକାଙ୍କ ଟ୍ରଷ୍ଟକୁ ଜିତିବାକୁ ପଡ଼ିବ। ସେ ଭାବୁଥିବେ କି ମୋ ମନରେ ରାନୀଙ୍କ ପ୍ରତି ଏବେ ବି ଫିଲିଙ୍ଗସ୍ ଅଛି। ତାଙ୍କ ମନରେ ଥିବା ଡାଉଟକୁ ମୋତେ ଯେମିତି ହେଲେ ଦୂର କରିବାକୁ ପଡ଼ିବ, ନହେଲେ ମଲ୍ଲିକା ରାନୀଙ୍କ ପାଇଁ ବିପଦ ହେଇ ଛିଡ଼ା ହେଇପାରନ୍ତି। ମଲ୍ଲିକା।
ହଁ, ଭିତରକୁ ଆସ। କ'ଣ ହେଲା ରାଜ, ମୋ ପାଖରେ କିଛି କାମ ଥିଲା?
ମୋତେ କାହିଁକି ଫିଲ୍ ହେଉଛି କି କେହି ଜଣେ ମୋ ଉପରେ ରାଗିଛି।
ନାଇଁ, ସେମିତି କିଛି ନାହିଁ, କେହି ବି ତମ ଉପରେ ରାଗି ନାହାନ୍ତି।
ମୋତେ ତ ସେମିତି ହିଁ ଲାଗୁଛି।
କାଇଁ, ତମକୁ କାହିଁ ସେମିତି ଲାଗୁଛି? ତମେ କ'ଣ କିଛି ଭୁଲ କରିଛ କି?
କ'ଣ ଭୁଲ? ମୁଁ ତ କାହିଁ ସେମିତି କିଛି ବି ଭୁଲ କରିନି।
ତମେ ରାନୀକୁ ଆଉ ଥରେ ମ୍ୟାରେଜ୍ କରିନ?
What?
I'm joking. I'm joking, Raj.
Mallika, I am so sorry. Please ମୋତେ କ୍ଷମା କରିଦିଅ। ଆମେ ଜଣେ ଭଲ ଆଡ଼ଭୋକେଟ୍ ପାଖକୁ ଯାଇ ରାନୀଙ୍କ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିପାରିବା।
ରାଜ, ମୁଁ ତମକୁ ଏଇଥରକ କ୍ଷମା କରିଦେଉଛି, ବଟ୍ ରାନୀକୁ ଏ ଘରୁ କେମିତି ଆଉଟ୍ କରାଯିବ ସେ ଡିସିସନ୍ ମୁଁ ନେବି। ଏଥର ମୁଁ ଏମିତି ବୁଦ୍ଧି ଖଟେଇ ତାକୁ ଏ ଘରୁ ଆଉଟ୍ କରିବି, ଦେନ୍ ସେ କେବେ ବି ଏ ଘରକୁ ଇନ୍ କରିବା କଥା ସ୍ୱପ୍ନରେ ସୁଦ୍ଧା ଭାବିପାରିବନି।
ମଲ୍ଲିକା, ମୁଁ ତୁମ ସାଙ୍ଗରେ ଅଛି। ସବୁ ପରିସ୍ଥିତିରେ ମୁଁ ତୁମକୁ ସାଥ ଦେବି।
ଏତେ ଫାଲତୁ ଆଇଡିଆ ମୁଁ ମୋ ଲାଇଫରେ କେବେ ବି ଶୁଣିନି। ନା, ମୁଁ ଏସବୁରେ ରାଜି ନୁହେଁ।
ସିଡ୍ ଭାଇ, ମତେ କିନ୍ତୁ ତମ ପ୍ଲାନ୍ ଠିକ୍ ଲାଗୁଛି, ପୁରା ଝାକାସ୍ ପ୍ଲାନ୍। ମଲ୍ଲିକା କେବେ ବି ଭାବିନଥିବ। ଦିଦି, ତୁ ଟିକେ ସେଠ ଭାଇଙ୍କ କଥାକୁ ଭଲ ଭାବେ ଚିନ୍ତା କର। ବେଶୀ ନହେଲେ 5-10 ମିନିଟ୍ ତ ଭାବିକି ଦେଖ। ପ୍ଲିଜ୍ ଦିଦି, ପ୍ଲିଜ୍। ସିଡ୍ ଭାଇ ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି, ନହେଲେ ଆମେ ସେ ମଲ୍ଲିକାକୁ ହରେଇ ପାରିବାନି।
ହଉ, ଠିକ ଅଛି। ହେଲେ ଇଣ୍ଟରନେଟ୍ ଜ୍ଞାନୀ ବାବାଙ୍କୁ କେମିତି ହ୍ୟାଣ୍ଡେଲ କରିବ?
ସେଥିପାଇଁ ବି ମୋ ପାଖରେ ସଲ୍ୟୁସନ୍ ଅଛି।
କି ସଲ୍ୟୁସନ୍?
ଯେତେବେଳେ ତମ ଇଣ୍ଟରନେଟ୍ ଜ୍ଞାନୀ ବାବା ଘରୁ ବାହାରିକି କଲେଜ ଯିବେ, ଠିକ୍ ସେତିକି ବେଳେ ଆମେ ତିନି ଜଣ ଏଣ୍ଟ୍ରି କରିବା, ବୁଝିଲ ତ?
ୟେସ୍, ରାଜ ଭାଇ ଆଉଟ୍ ଆଉ ଆମେ ଇନ୍।
ରାଜ ବେବି, ତମେ କିଛି ଭୁଲିଲ କି?
ହଁ ମଲ୍ଲିକା, ଆକ୍ଚୁଆଲି ମୁଁ ମୋ ଫୋନ୍ ଭୁଲି ଯାଇଛି।
ଓ, ଏତେ ସହଜରେ ତମେ ତମ ଫୋନ୍ ପାଇବନି।
ଆରେ ବାବା, ମୋର ଲେଟ୍ ହେଉଛି, ପ୍ଲିଜ୍ ଦିଅ ଫୋନ୍।
ମୋର ଗୋଟେ କଣ୍ଡିସନ୍ ଅଛି।
କଣ୍ଡିସନ୍?
କଣ୍ଡିସନଟା ହେଉଛି ଏଇଆ କି you have to kiss me. ତମକୁ ମୋତେ କିସ୍ କରିବାକୁ ପଡ଼ିବ, ଦେନ୍ ଯାଇକି ତମେ ତମ ଫୋନ୍ ପାଇବ।
ଓ ଗଡ୍, ମଲ୍ଲିକା ମୋତେ ଫସେଇବାରେ ଲାଗିଛନ୍ତି। ମୁଁ ଏବେ କ'ଣ କରିବି? ମା,
ଆରେ
ସରି ମଲ୍ଲିକା, ସରି, ମୋର ଲେଟ୍ ହେଲାଣି। Bye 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 bye.
Raj, baby, baby, listen. Raj Jaishankar, ତମେ ସତରେ ମୋ ସହିତ ଅଛ ନା ମୋ ସହିତ ତମେ ମାଇଣ୍ଡ ଗେମ୍ ଖେଳୁଛ?
ଓହୋ, ବଞ୍ଚିଗଲା ମଣିଷ, thank ଗଡ୍। ଏ ମଲ୍ଲିକା ଗୋଟେ ପୁରାପୁରି ପାଗଳ ମଣିଷ ଲାଗୁଛି, ତାକୁ ରାଞ୍ଚି ହସ୍ପିଟାଲକୁ ପଠାଇବାକୁ ପଡ଼ିବ। କ'ଣ ନା କିସ୍ ଦରକାର ଫୋନ୍ ବଦଳରେ। ଫାଇଦା ମାରିବାରେ ମଲ୍ଲିକା ଏକ ନମ୍ବରରେ ରହିବ। My foot. Anyways, I am getting late. ମୋତେ ମୋ କ୍ଲାସେସ୍ ଜଲ୍ଦି ଆଟେଣ୍ଡ କରିବାକୁ ପଡ଼ିବ। I have to go.
Hello, ହଁ, ଆରେ ରାଜ ଭାଇ ଏବେ ଜଷ୍ଟ ବାହାରି ଗଲେ। ତମେ ଆଉ ଲେଟ୍ କରନି, ଜଲ୍ଦି ଆସ, ମୁଁ ବାହାରେ ୱେଟ୍ କରୁଛି ବା। ହଁ, ଓକେ ଓକେ ଓକେ, ହଁ ଜଲ୍ଦି ଆସ। I am ready.
Good morning Mallika.
Good morning Preeti.
କ'ଣ ହେଇଛି ଆଜି ତମେ ଦି ଜଣ ଏତେ ଖୁସି ଜଣା ପଡୁଛ?
ମା, ଖୁସି ହବା ସ୍ୱାଭାବିକ। ଏମିତି ଗୋଟେ ଦିନ ମୋ ଜୀବନରେ ଆସିବ ଆଉ ମୁଁ ଖୁସି ହେବିନି? ରାଜଙ୍କ ସହିତ ମୋ ମ୍ୟାରେଜ, ମୋ ରିସେପସନ୍, ମୋ ହନିମୁନ୍ ସବୁ କିଛିକୁ ଡିଷ୍ଟ୍ରୟ କରିବା ପାଇଁ ସେ ରାନୀ ମହାପାତ୍ର ବହୁତ ଚେଷ୍ଟା କରିଛି। ହେଲେ ଏବେ ସେ ଏ ଘରେ ମାତ୍ର 4 ଦିନର ଅତିଥି।
ହେଲେ ମଲ୍ଲିକା, ମୁଁ ଗୋଟେ କଥା ବୁଝିପାରୁନି, ଆମେ ସେ ରାନୀକୁ ଆମ ଘରୁ ବାହାର କରିବା ପାଇଁ ଦିନେ ଦି ଦିନ ଆଉ କାହିଁକି ୱେଟ୍ କରିବା? ଆମ ପାଖରେ ଯେତେବେଳେ କୋର୍ଟ ପେପର ଅଛି, ଆମେ ଏବେ ତାକୁ ଲିଗାଲ ୱେରେ ଆମ ଘରୁ ବାହାର କରିପାରିବା।
ପ୍ରୀତି, ରାଇଟ୍, ତମେ ଠିକ୍ କହିଛ। କିନ୍ତୁ ତାକୁ ଯଦି ଆମେ ଘରୁ ଏବେ ବାହାର କରିଦେବା ତାହେଲେ ମଜା ଆସିବନି। ମୋ ପ୍ରତିଶୋଧ ଅଧା ଅଧୁରା ହେଇକି ରହିଯିବ। କିନ୍ତୁ ମୁଁ ତୋଠାରୁ ଗୋଟି ଗୋଟି କରି ପ୍ରତିଶୋଧ ନେବା ପାଇଁ ଚାହୁଁଛି। ମୁଁ ଚାହୁଁଛି ସେ ରାନୀ ସେମ୍ କଷ୍ଟ ପାଉ, ସେମ୍ ପ୍ରୋବ୍ଲେମ୍ ଫେସ୍ କରୁ ଆଉ ସେମ୍ ଟର୍ଚର ହଉ ଯାହା ସିଏ ମୋ ସହିତ ଘଟେଇଛି। ଏବେ ଦେଖି ଚାଲ ପ୍ରୀତି, ରାନୀ ଲାଇଫ୍ ତ ଏମିତିରେ ବର୍ବାଦ ହେଇସାରିଛି। ଆମେ ସେଥିରେ ଆଉ ଟିକେ ତଡ଼କା ଲଗେଇଦେଲେ ମଜା ଆସିଯିବ। ଆଉ ସେ ତଡ଼କା ହେଭି ପେନଫୁଲ୍ ହବା ଦରକାର, ହେଭି ପେନଫୁଲ୍।
ଗୋଟେ ଗୋଟେ ସେକେଣ୍ଡର କଷ୍ଟକୁ ସେ ଫିଲ୍ କରୁ, ଆଉ ତାର ଏଇ କଷ୍ଟ ଅବସ୍ଥାକୁ ଦେଖିକି ମୁଁ ଫୁଲ୍ ଏନ୍ଜୟ କରିବି, ଫୁଲ୍ ଏନ୍ଜୟ। ତାପରେ ଯେତେବେଳେ ମୋ ମନକୁ ଟିକେ ଶାନ୍ତି ମିଳିଯିବ, ମୁଁ ତାକୁ ନିଜେ ନିଜେ ଏ ଘରୁ ଧକ୍କା ମାରିକି ବାହାର କରିଦେବି।
କିଏ ଆସିଲା ବୋଧେ, ମୁଁ ଯାଇକି ଦେଖୁଛି।
ନାଇଁ ମା, ଥାଉ, ଆପଣ ରୁହନ୍ତୁ, ମୁଁ ଯାଇକି ଦେଖୁଛି। ଏକ୍ସକ୍ୟୁଜ୍ ମି, ଆପଣମାନେ କାହାକୁ ଖୋଜୁଛନ୍ତି?
ମଲ୍ଲିକା, କିଏ ଆସିଛନ୍ତି?
ଆରେ ଓ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆପଣମାନେ ଏମିତି ମନ ଇଚ୍ଛା କ'ଣ ଘର ଭିତରକୁ ପଶି ଆସୁଛନ୍ତି? ହଁ।
କିଏ ଆପଣମାନେ?
ସତ ଶ୍ରୀ ଅକାଲ ବେହେନ ଜି, ଆମେମାନେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ଆସିଛୁ।
ଓ ମ୍ୟାଡ଼ାମ ଜି, ଆମେ ଇନକମ୍ ଟ୍ୟାକ୍ସ ଅଫିସର।
ଆପଣମାନେ ଆମ ଘରକୁ କାହିଁ ଆସିଛନ୍ତି? ଏଇଠି କ'ଣ କାମ ଆପଣମାନଙ୍କର?
ଓଏ ହୋଏ ହୋଏ ହୋଏ, ଏଠି କ'ଣ କାମ ମାନେ? ଇନକମ୍ ଟ୍ୟାକ୍ସ ଅଫିସର କାମ କ'ଣ ଆପଣ ଜାଣିନାହାନ୍ତି? ହଁ, by the way, myself Ranjit Bhalla.
Myself Rangoli Bhalla.
Myself Happy Singh. ଆମେମାନେ ଏଠିକି ଆପଣମାନଙ୍କୁ ଅନହାପି କରିବାକୁ ଆସିଛୁ। I mean, ଆମେମାନେ ଏ ଘରକୁ ରେଡ୍ କରିବାକୁ ଆସିଛୁ।
ରାନୀ, ଆମକୁ ଜୟଶଙ୍କର ହାଉସକୁ ରେଡ୍ କରିବାକୁ ପଡ଼ିବ। ମୋତେ ଖାଲି ଏତିକି କୁହ, ତମ ଦ୍ୱାରା ଏ କାମ ହେଇପାରିବ ନା ନାହିଁ? ଓହୋ ରାନୀ, ତମେ ଟେନସନ୍ ନିଅନି। ଆରେ ତମେ ଏକା ନୁହଁ ମ, ତମ ସହିତ ଆମେ ଦି ଜଣ ବି ଅଛୁ। ଆରେ ରାନୀ, ଏଥିରେ ଆଶ୍ଚର୍ଯ୍ୟ ହେଇକି ଅନେଇବାର କ'ଣ ଅଛି ମୋତେ କହିଲ? ସେଦିନ ସେ ମଲ୍ଲିକା କହିଥିଲା ନା, ତମକୁ ସେ ଘରୁ ବାହାର କରିବା ପାଇଁ ସେ ଯେଉଁ ପେପର ବନେଇଛି ତାକୁ ସେ ଲକର ଭିତରେ ରଖିଛି। ମୋତେ ଗୋଟେ କଥା କହିଲ, ତମେ ସେ ଲକର ପର୍ଯ୍ୟନ୍ତ ପହଞ୍ଚି ପାରିବ ନାଇଁ ନା? ମୁଁ ଠିକ୍ କହିଲି ନା? ଆମକୁ ଯେମିତି ହେଲେ ସେ ପେପର ଆଣିବାକୁ ପଡ଼ିବ। କିନ୍ତୁ କେମିତି କହିଲ? ମୁଁ ଚାହୁଁଛି ଯେ ଆମେ ତିନି ଜଣ ଜୟଶଙ୍କର ହାଉସ୍ ଭିତରକୁ ଚୋରଙ୍କ ଭଳିଆ ନୁହଁ, ଷଣ୍ଢ ଭଳିଆ ପଶିବା ଆଉ ପେପର ଆଣିବା। ଆମେ ଜୟଶଙ୍କର ହାଉସ୍କୁ ରେଡ୍ କଲେ ଆମକୁ ମଲ୍ଲିକା ରୁମ୍ ପର୍ଯ୍ୟନ୍ତ ଆଉ ସେ ଲକର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବହୁତ ଇଜି ହେଇଯିବ। ଆଉ ତାପରେ ଆମେ ସେ ଲକରରୁ ପେପରଟାକୁ ଚୋରି କରିକି ନେଇ ଆସିବା। ଆଉ ଓହୋ ରାନୀ, ତମେ ଏତେ ଚିନ୍ତା କଲେ ହବନି, ଆମ ହାତରେ ବା ସମୟ ବହୁତ କମ୍ ଅଛି।
ତାହେଲେ ତ ଆମମାନଙ୍କୁ ଗେଟଅପ୍ ଚେଞ୍ଜ କରିବାକୁ ପଡ଼ିବ।
ଓବିୟସଲି। ଆଉ ଗେଟଅପ୍ଟା ଆମେ କ'ଣ ନବା ସେଇଟା ଫାଇନାଲ କରିସାରିଛି।
କୋଉ ଗେଟଅପ୍ ସିଡ୍ ଭାଇ?
ସର୍ଦାର ଗେଟଅପ୍। ଏ ବଲ୍ଲେ ବଲ୍ଲେ ଏ ସବା ସବା, ଏ ବଲ୍ଲେ ବଲ୍ଲେ ଏ ସବା ସବା, ବୁଝିଲ ତ? ଶୁଣ, ସେ ଯାହା ବି ହେଇଯାଉ, ଆମକୁ ପୁରା କନଫିଡେନ୍ସ ସହିତ ସେ ଜୟଶଙ୍କର ହାଉସକୁ ରେଡ୍ କରିବାକୁ ପଡ଼ିବ, ହେଲା?
What? Red?
କ'ଣ ପାଇଁ ରେଡ୍ କରିବା ପାଇଁ ଆସୁଛନ୍ତି?
ରେଡ୍ କାହିଁକି ହୁଏ ଆପଣ କ'ଣ ଜାଣିନାହାନ୍ତି?
ଚିନ୍ତା କରନ୍ତୁନି, ଯଦି ଜାଣିନାହାନ୍ତି ଖୁବ୍ କମ୍ ସମୟରେ ଜାଣିଯିବେ।
ଜୟଶଙ୍କର ହାଉସରେ raid not possible.
Why? Why not possible?
Take it. A letter central government.
ଆପଣମାନଙ୍କୁ କିଏ ଭୁଲ ଇନଫର୍ମେସନ ଦେଇଛି। ଏସବୁ ଅସମ୍ଭବ।
ଚୋରି କଲେ ତ ରେଡ୍ ପଡ଼ିବ ନା। I mean, ଆପଣମାନେ ଯଦି ଆଉ କାହାର ଡକ୍ୟୁମେଣ୍ଟକୁ ଲୁଚେଇକି ରଖୁଛନ୍ତି, ତାହେଲେ ସେଇଟା ବି ତ ଗୋଟେ ୱାନ୍ ଟାଇପ୍ ଅଫ୍ ଚୋରି ନା।
ମ୍ୟାଡ଼ାମ ଜି, ଆମ ସାର୍ଜୀଙ୍କ କହିବାର ମାନଟା ହେଲା ଆପଣଙ୍କ ଘରେ ଆଉ ଗୋଟେ ୟୁନିଭର୍ସିଟିର ଡକୁମେଣ୍ଟ ସବୁ ଲୁଚା ହେଇକି ରଖାହେଇଛି, ଆଉ ଯୋଉ ୟୁନିଭର୍ସିଟି ଉପରେ ଆଗରୁ ହିଁ ଗୋଟେ କେସ୍ ଚାଲିଛି।
What? ଅନ୍ୟ ୟୁନିଭର୍ସିଟିର ଡକ୍ୟୁମେଣ୍ଟ?
ଦେଖନ୍ତୁ, ଆମ ୟୁନିଭର୍ସିଟି ନାଁ ହେଲା Sunshine University. Sunshine University document ଛଡ଼ା ଆମ ଘରେ ଆଉ କୌଣସି ବି ଡକ୍ୟୁମେଣ୍ଟସ୍ ମିଳିବନି। ଆପଣମାନଙ୍କୁ ଏସବୁ ଭୁଲ ଇନଫର୍ମେସନ କିଏ ଦେଇଛି?
ଓଏ ହୋଏ ହୋଏ ହୋଏ, ସରି ଜି ମ୍ୟାଡ଼ାମ, ସରି ସରି ସରି। ଏଠିକି ଆମେ ଆପଣଙ୍କର ଷ୍ଟୋରି ଶୁଣିବାକୁ ଆସୁନି, ହଁ ଆସିଛୁ ରେଡ୍ କରିବାକୁ।
ବିଲକୁଲ, ଆମକୁ ପୁରା ଏ ଘର ଛାନଭିନ କରିବାକୁ ପଡ଼ିବ ଆଉ ସେ ପେପର ଖୋଜି ବାହାର କରିବାକୁ ପଡ଼ିବ।
ଆମ ଘରେ ସେମିତି କୌଣସି ବି ଡକ୍ୟୁମେଣ୍ଟ ନାହିଁ।
ଅଛି କି ନାହିଁ ସେଇଟା ଛାନଭିନ କଲା ପରେ ଜଣା ପଡ଼ିବ। ଏ ତମମାନେ ତାଙ୍କ କଥା ଶୁଣନି, ତାଙ୍କ କଥା ଶୁଣିଲେ ଟାଇମ୍ ୱେଷ୍ଟ ହବ। କାମରେ ଲାଗିଯାଅ।
ଓକେ ସାର୍ ଜି, ଓକେ। ଦିଅନ୍ତୁ ଦିଅନ୍ତୁ ମ୍ୟାଡ଼ାମ, ଦିଅନ୍ତୁ। ହଁ, ଫୋନଟା ମ୍ୟାଡ଼ାମ ଜି ଦିଅନ୍ତୁ। ଶୁଣନ୍ତୁ ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ। ବର୍ତ୍ତମାନ ଏଇ ସ୍ଥାନରୁ କେହି ବି ହଲିବେ ନାହିଁ କି ଡୁଲିବେ ନାହିଁ। ଯଦି କିଏ କିଛି ଚାଲାକି କରିବାକୁ ଚେଷ୍ଟା ବି କଲ, ତାହେଲେ ସିଧା ସିଧା ମାମୁଁ ଘରକୁ ପଠେଇଦେବି। ଆହୋ।
ଚାଲ ରଞ୍ଜିତ।
ଜି ସାର୍ ଜି।
ଆରେ ଆରେ, ଆପଣମାନେ ଆଗ ଫୋନ ତ ଦେଇକି ଯାଆନ୍ତୁ। ଆରେ, ଏସବୁ କ'ଣ ହଉଛି ମୁଁ ନିଜେ ବି ବୁଝିପାରୁନି। ମାଲିକା, ମା, ଶୀଘ୍ର ରାଜ ଭାଇଙ୍କୁ ଖବର ଦିଅ, ସିଏ ହିଁ ପ୍ରୋବ୍ଲେମର ସଲ୍ୟୁସନ ବାହାର କରିପାରିବେ।
Please focus on work. ସମସ୍ତେ କାମରେ ମନ ଦିଅ। ରଞ୍ଜିତ, ଚାଲ ଆଗ ଏ ମ୍ୟାଡ଼ାମଙ୍କ ରୁମକୁ ସର୍ଚ୍ଚ କରିବା।
ଓକେ ସାର୍ ଜି, ଚାଲନ୍ତୁ।
ଏକ୍ସକ୍ୟୁଜ ମି, ଆପଣମାନେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ଆସିଛନ୍ତି, ବଟ୍ ମୋ ରୁମ୍ କୋଉ ପଟେ ଆପଣମାନେ କେମିତି ଜାଣିଲେ?
ମଲ୍ଲିକା, ମୋତେ ଫିଲ୍ ହେଉଛି ଆମ ପଛପଟେ କିଛି ଷଡ଼ଯନ୍ତ୍ର ଚାଲିଛି। I think income tax ଅଫିସରଙ୍କ ଭଳି ଏମାନେ ମୋତେ ଲାଗୁନାହାନ୍ତି।
ହଁ ମା, ମୋତେ ବି ଏକ୍ଜାକ୍ଟ ସେଇଆ ହିଁ ଫିଲ୍ ହେଉଛି।
ଦେଖିବାକୁ ଗଲେ ସ୍ପେଶାଲି ସେ ଇନକମ୍ ଟ୍ୟାକ୍ସ ଅଫିସରମାନଙ୍କର କଥାବାର୍ତ୍ତା, ତାଙ୍କର ଟେକ୍ନିକ୍ କିଛି ଅଲଗା। ସେମାନେ ଯେତେବେଳେ ପ୍ରଥମେ ରେଡ୍ କରି ଆସନ୍ତି, ସମସ୍ତଙ୍କ ମୋବାଇଲ ନେଇକି ସୁଇଚ୍ ଅଫ୍ କରିଦିଅନ୍ତି। ବଟ୍ ଦେଖ, ସେମାନେ ଆମର ମୋବାଇଲ ନେଇଗଲେ, ଆଉ ତୁ ଦେଖୁଛୁ ଆମର ଲ୍ୟାଣ୍ଡଲାଇନ୍ ଅନ୍ ହେଇକି ଅଛି, ସେଇଟା ଡିସକନେକ୍ଟ କରିନାହାନ୍ତି।
ୟେସ୍ ମା, ରାଇଟ୍, ଆପଣ ଏକଦମ ଠିକ୍ ପଏଣ୍ଟ ଧରିଛନ୍ତି।
ଏମିତି ବି ରେଡ୍ ସମୟରେ ଘର ଲୋକଙ୍କ ଉପରେ ନଜର ରଖିବା ପାଇଁ 2 ଜଣ ଅଫିସର ଥାନ୍ତି। ବଟ୍ ଦେଖ ମଲ୍ଲିକା, ଏଠି ଆମ ଉପରେ ନଜର ରଖିବା ପାଇଁ କେହି ନାହାନ୍ତି।
ହଁ ମା, ନିଶ୍ଚୟ ୟା ପଛରେ କିଛି ନା କିଛି ଗୋଟେ ଗଡ଼ବଡ଼ ଅଛି। କେହି ଜଣେ ଜାଣି ଶୁଣିକି ଆମକୁ ହଇରାଣ କରିବା ପାଇଁ ଚେଷ୍ଟା କରୁଛି। ୱେଟ୍ ମା, ମୁଁ ଯାଇକି ଦେଖୁଛି। ମୋତେ ଫାର୍ଷ୍ଟ ସେମାନଙ୍କର ଗଭର୍ଣ୍ଣମେଣ୍ଟ ID proof check କରିବାକୁ ପଡ଼ିବ। ଓକେ, ଆପଣ ଥାନ୍ତୁ, ମୁଁ ଦେଖିକି ଆସୁଛି।
ମ୍ୟାଡ଼ାମ୍, ଆମେମାନେ ୟା ଉପରେ ପାଠ ପଢ଼ିଛୁ ଆଉ ରିସର୍ଚ୍ଚ ବି କରିଛୁ। ବଣିଆ ଯେମିତି ସୁନାକୁ ପରଖିପାରେ, ଆମେ ଠିକ୍ ସେମିତି ଚୋରି ଚାରି ଜିନିଷ କେଉଁଠି ଥାଏ ସେଠି କ୍ଲିଅରଲି ଜାଣିପାରୁ। ଶୁଣନ୍ତୁ, ପ୍ଲିଜ୍ ଆମ କାମରେ ଆମକୁ ଡିଷ୍ଟର୍ବ କରନ୍ତୁନି।
ପାଜି, ଚଲୋ।
ହଁ जी, ହଁ जी।
ୱେଟ୍, ସରି, ମୁଁ ଆପଣମାନଙ୍କର ଆଇଡି ପ୍ରୁଫ୍ ଦେଖିବାକୁ ଚାହୁଁଛି।
ଏକ୍ଜାକ୍ଟଲି, ଆପଣମାନେ ସମସ୍ତେ ଆଗ ଆଇଡି କାର୍ଡ ଦେଖାନ୍ତୁ, ତାପରେ ଯାଇକି ସର୍ଚ୍ଚ କରିବେ।
ଓ ପାଜି, ଆପଣମାନେ ଆଇଡି କାର୍ଡ଼ ଆଣିବା ପାଇଁ ଭୁଲି ଯାଇଛନ୍ତି। ନିଅନ୍ତୁ।
Hello, who are you?
ମୁଁ ଟୋନି, ଟନି ଡ୍ରାଇଭର, ସାହେବ ଲୋକଙ୍କ ଗାଡ଼ି ଚଲାଉଛି।
ଆମ ପ୍ଲାନ୍ ଭିତରେ ଏ ଡ୍ରାଇଭର କୋଉଠୁ ଆସିଲା? ଆମେ ତ ତିନି ଜଣ, ବଟ୍ ଏ ଫୋର୍ଥ ପର୍ସନ୍ ଜଣକ କିଏ? ସେ ଯିଏ ବି ହଉ, ଆମକୁ ବଞ୍ଚେଇ ଦେଇଛି। ଏ ମହାଶୟ ନିଶ୍ଚୟ ଆମ ଶୁଭକାଙ୍କ୍ଷୀ ହିଁ ହେଇଥିବେ। ହେ ପ୍ରଭୁ।
ହଁ जी, ହଁ जी, ଇଏ ଆମ ସର୍ଦ୍ଦାର ଡ୍ରାଇଭର।
ମ୍ୟାଡ଼ାମ୍, ଆକ୍ଚୁଆଲି ତୁମ ଘର ରେଡ୍ କରିବା ଚକ୍କରରେ ଗାଡ଼ିରୁ ଆଇଡି କାର୍ଡ଼ ଗୁଡ଼ାକ ଆଣିବା ଭୁଲି ଯାଇଥିଲୁ। ନିଅନ୍ତୁ, ଦେଖନ୍ତୁ।
କରନ୍ତୁ କରନ୍ତୁ, ଚେକ୍ କରନ୍ତୁ। ମା ମୋତେ ସବୁ କଥା କହିଥିଲେ ବୋଲି ମୁଁ ଏଠିକି ଆସିଛି। ଆଉ ମୁଁ ଯଦି ଆସିନଥାନ୍ତି, ଏମାନେ ତ ଏବେ ଧରା ପଡ଼ିଯାଇଥାନ୍ତେ।
ଏଇଟା ତ ଆପଣ ଦୁଇ ଜଣଙ୍କ ID proof, but where is your?
ଓ ସେଟ୍, ମୁଁ ବା କ'ଣ କରିଥାନ୍ତି? ମୋ ପାଖରେ ତ ସିଦ୍ଧୁ ଭାଇଙ୍କ ଫଟୋ ନାହିଁ। ସାର୍, ଆପଣଙ୍କ ଆଇଡି ଗାଡ଼ିରେ ଅଛି, ମୁଁ ଆଣିବାକୁ ଭୁଲିଗଲି। ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଯାଇକି ନେଇକି ଆସୁଛି।
କ'ଣ କହିଲ? ହଁ, ଯାଅ ଯାଅ, ନେଇକି ଆସ। ଏ ଦି ଜଣଙ୍କର ନେଇକି ଆସିଲ, ମୋର ଭୁଲିଗଲ। ଯାଅ ଯାଅ, ଶୀଘ୍ର ନେଇକି ଆସ, ଯାଅ।
ଆଜ୍ଞା ସାର୍।
ଶୀଘ୍ର ଆଇଡି ପ୍ରୁଫ୍ ନେଇକି ଆସ। ମୁଁ ୟାଙ୍କ ଆଇଡି ପ୍ରୁଫ୍ ଚେକ୍ କଲା ପରେ ହିଁ ଆପଣମାନେ ଯାଇ ଘର ସର୍ଚ୍ଚ କରିପାରିବେ, କାହିଁକି ନା ମୋତେ ଟିକେ ଗଡ଼ବଡ଼ ଲାଗୁଛି। ଆପଣମାନେ ଫାର୍ଷ୍ଟ ଆସିଲେ, ଆମମାନଙ୍କ ଫୋନ୍ ଆମଠୁ ଛଡ଼େଇ ନେଲେ, ଠିକ୍ ଅଛି, ବଟ୍ ଯେତେବେଳେ ଇନକମ୍ ଟ୍ୟାକ୍ସ ଅଫିସର ମାନେ ଘରକୁ ରେଡ୍ କରିବା ପାଇଁ ଆସନ୍ତି, ସେମାନେ ଫାର୍ଷ୍ଟ ଫୋନ୍ ସୁଇଚ୍ ଅଫ୍ କରନ୍ତି ନା? ଆପଣମାନେ ଆମ ଫୋନ୍ ସୁଇଚ୍ ଅଫ୍ କଲେ ନା ହିଁ ଘରର ଲ୍ୟାଣ୍ଡଲାଇନ୍କୁ ଡିସ୍କନେକ୍ଟ କଲେ?
କରେକ୍ଟ, ଆପଣ ଠିକ୍ କଥା କହିଛନ୍ତି। ଆକ୍ଚୁଆଲି ସବୁ ଅଫିସରମାନଙ୍କ ଟ୍ରିଟମେଣ୍ଟ ଟିକେ ଅଲଗା। ଆମେ ଜାଣିଶୁଣି ଆପଣମାନଙ୍କ ଲ୍ୟାଣ୍ଡଲାଇନ୍କୁ ଡିସକନେକ୍ଟ କରିନୁ କି ଆପଣମାନଙ୍କ ଫୋନ୍କୁ ସୁଇଚ୍ ଅଫ୍ ବି କରିନୁ। ଏ ୱାର୍ଲଡରେ ଯାହାଙ୍କ ଫଟୋ ଲାଗିଛି, ଆମେ ତାଙ୍କୁ ସମ୍ମାନ ଦେଇ ଏସବୁ କରିଲୁ।